Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଲା ଫେବୃଆରୀ 14 ତାରିଖ 2024, ସରସ୍ୱତୀ ପୂଜା ବି ଅଛି। ଆଉ ଆଜି ଗୋଟେ କଳା ଦିନ ଭାରତ ପାଇଁ, ପୁଲୱାମା ଆଟାକ୍ ଯେଉଁ ହେଇଥିଲା, ସେଥିପାଇଁ ଆମର ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି। ଆଉ 14 ତାରିଖରେ କରଞ୍ଜିଆରେ ସରସ୍ୱତୀ ପୂଜା କେମିତି ପାଳୁଛନ୍ତି, କ୍ଲବ୍ ମାନଙ୍କର ତ ହୁଏନି, ପ୍ରାୟ ବହୁତ କମ୍ କ୍ଲବ୍ ଯେଉଁ ସରସ୍ୱତୀ ପୂଜା କରନ୍ତି, ସ୍କୁଲ ମାନଙ୍କରେ ହୁଏ। ଦୁଇ ଚାରିଟା ସ୍କୁଲ ବୁଲିବି। ଚାଲନ୍ତୁ, ଭିଡ଼ିଓରେ ପୁରା ରହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। କମେଣ୍ଟରେ ବତେଇବେ ଆଉ କି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ପୁଲୱାମା ଆଟାକରେ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କୁ ନିହାତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ ଆପଣମାନେ। ଚାଲନ୍ତୁ, ଦିନ ସାରା ଆଜି ରହିବେ, ସ୍କିପ୍ କରିବେନି। ଇଏ ହେଉଛି ଗୋଟେ ଦିନ ପଛର କ୍ଲିପ୍। କରଞ୍ଜିଆ ବଜାରରେ ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ଆଣି ବିକ୍ରି କରା ଚାଲିଛି। କଳାକାରମାନେ ଆଣିକି ବିକୁଛନ୍ତି ମୂର୍ତ୍ତି ଯେଉଁମାନେ ତିଆରି କରିଛନ୍ତି। କି ସୁନ୍ଦର ମୂର୍ତ୍ତି ସବୁ ଦେଖନ୍ତୁ। ସମସ୍ତେ ମୂର୍ତ୍ତି ନେବାରେ ବି ବ୍ୟସ୍ତ। ଅଟୋରେ ବି ମୂର୍ତ୍ତି ନେଉଛନ୍ତି। ଆମ ଏଟା କୁମ୍ଭାର ସାହି। ବୀରୁ ଭାଇ ଜଣେ ଭଲ କଳାକାର, ଶେଷ ସ୍ପର୍ଶ ଦେଉଛନ୍ତି ଏବେ ମା ସରସ୍ୱତୀଙ୍କୁ। ଏବେ ମୁଁ ମୋ ସ୍କୁଲକୁ ଯାଉଛି, ପୂଜା ଟିକେ ସେଠି ବି ଦେଖିବା। ଖଜୁର ସାଗର ସ୍କୁଲ, ମୋ ସ୍କୁଲର ପୂଜା ଦେଖନ୍ତୁ। ପୂଜା ହେଇନି ଏବେ। ଆଗରୁ ସବୁ କାବୁଲ ସାର୍ ଯେତେବେଳେ ଥିଲେ, ଡେକୋରେସନର କାମ ସବୁ ଆମେ ହିଁ କରୁଥିଲୁ। ସବୁ ଛାତ୍ର ଛାତ୍ରୀମାନେ ଆଜି ନୂଆ ପିନ୍ଧିକି ପୁରା ଚକାଚକ। ସବୁବେଳେ ୟୁନିଫର୍ମରେ ଆସନ୍ତି, କିନ୍ତୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ବିଭିନ୍ନ ରକମର ଡ୍ରେସ୍ ପିନ୍ଧନ୍ତି ସମସ୍ତେ। ଆମେ ବି ଛୋଟ ଛୋଟ ଥିଲାବେଳେ ପିନ୍ଧୁଥିଲୁ, ଖୁସି ଲାଗେ। ସରସ୍ୱତୀ ପୂଜାରେ ମୁଁ ଆସିକି ସ୍କୁଲରେ ପହଞ୍ଚିଗଲିଣି। ବହୁତ ଦିନ ପରେ ମୁଁ ସ୍କୁଲରେ ପୂଜାକୁ ଆସିଛି। ପୂଜା କାର୍ଯ୍ୟକ୍ରମ ପ୍ରାୟ ଚାଲିଛି। ଚାଲନ୍ତୁ ଭିତରକୁ ଯିବା, ତାପରେ ଅଲଗା ସ୍କୁଲକୁ ଯିବା, ଦେଖିବା କ'ଣ ହେଉଛି, ପୂଜା ହେଉଛି ନା ନାହିଁ ସେଠି, ମାନେ ଆରମ୍ଭ ହେଲାଣି କି ନା ନାହିଁ। ଏଠି ଟିକେ ଦେଖା କରିକି, ସାର୍ ବି ପୂଜା କରୁଛନ୍ତି, ଆମର ପଣ୍ଡିତ ସାର୍ ଯେଉଁ ଥିଲେ। ଯିବା ଆଉ। ଇଏ ହେଉଛି ପୂଜା ରୁମ୍ର ଦୃଶ୍ୟ। ଆମେ ଛୋଟ ଛୋଟ ଥିଲାବେଳେ ବି ଏଇ ରୁମ୍ରେ ପୂଜା ହେଉଥିଲା। ଏବେ ଟାଇଲ୍ ପଡ଼ିଯାଇଛି, ସେତେବେଳେ ପକ୍କା ଥିଲା। ଆଉ ଫାଷ୍ଟ ଦେଖେଇଥିଲି, ପୂଜା ଆରମ୍ଭ ହୋଇନଥିଲା। ଏବେ ସବୁ ଛାତ୍ରଛାତ୍ରୀମାନେ ବସିଗଲେଣି, ପୂଜା ଆରମ୍ଭ ଚାଲିଛି, ଆରମ୍ଭ ବି ହେଉଛି ଏବେ। ଆମ ପଣ୍ଡିତ ସାର୍ ପୂଜା କରୁଛନ୍ତି। ଆମେ ଛୋଟ ଥିଲାବେଳେ ସ୍କୁଲରେ ପୂଜା କରିବା ସହିତ ନିଜେ ବି ପୂଜା କରୁଥିଲୁ ଘରେ। ଏମିତି ଛୋଟ ଛୋଟ ପିଲାମାନେ ଏଠି ବି ଗୋଟେ ପିଣ୍ଡାରେ ପୂଜା କରୁଛନ୍ତି। ଏବେ ପୂଜା ହେଇନି, ତାଙ୍କର ସଜାସଜ୍ୟରେ ବ୍ୟସ୍ତ। ଦେଖନ୍ତୁ, ଏଇ ଟାଇମ୍ଟା ଗୋଟେ ବଢ଼ିଆ ଟାଇମ୍, ଛୋଟବେଳର ଟାଇମ୍। ମୁଁ ଏବେ ଗାର୍ଲସ ହାଇ ସ୍କୁଲକୁ ପହଞ୍ଚିଗଲିଣି। ଏଠି ପୁରା ବେଲୁନ ଦେଇ ଗେଟ୍ ଫେଟ୍ ସଜେଇ ଦେଇଛନ୍ତି ଛାତ୍ରୀମାନେ। ବଢ଼ିଆ ମୁର୍ଜ ବି ପକେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ଭିତରକୁ ଯିବା। ଚିତା ବି ବଢ଼ିଆ ପକେଇଛନ୍ତି, ଝୋଟି ଯୋଉଟା କୁହାଯାଏ। ମୁଁ ଏବେ ଆମର କରଞ୍ଜିଆର ଗାର୍ଲସ ହାଇ ସ୍କୁଲରେ ଅଛି। ତାଙ୍କର ବି କିଛି ପୂଜାର ଭିଡ଼ିଓ ମୁଁ ରଖୁଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛନ୍ତି ମନୋଜ ସାର୍, ବେତନଟରେ ତାଙ୍କ ଘର। ଏଠି ବି ଛାତ୍ରୀମାନେ ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧି ପୁରା ଚକାଚକ ହେଇକି ଆସିଛନ୍ତି ପୂଜା ପାଇଁ। ଏବେ ଏବେ ପୂଜା ଆରମ୍ଭ ହେବ। ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ନିଜ ନିଜ ସିଟ୍ ଅକ୍ତିଆର କରିସାରିଲେଣି। ଗାର୍ଲସ ହାଇସ୍କୁଲ ମାନେ ସମସ୍ତେ ଏଠି ଛାତ୍ରୀ।
ମାଙ୍କ ମୁହଁ ଏବେ ଖୋଲା ହେଲା, ଯେଉଁ କାଗଜ ପଟି ଥିଲା। ଏବେ ପୂଜା ଆରମ୍ଭ ହେବ। କି ସୁନ୍ଦର ରୂପ ମାଙ୍କର ଦେଖନ୍ତୁ। ସାଇଡ଼ରେ କେତେ ସବୁ ଖାତା ବହି ଆଣିକି ଛାତ୍ରୀମାନେ ରଖିଛନ୍ତି ଦେଖନ୍ତୁ। ତ ମୁଁ ଏବେ ରଜାବନ୍ଧ ସ୍କୁଲକୁ ଯାଉଛି, ଦେଖିବା ସେଠି ବି ପୂଜା। ଚାଲନ୍ତୁ, ଯେତେ ଜାଗା ଯାଇପାରିବେ ଆଜି ଯିବି। ମୁଁ ଏବେ ରଜାବନ୍ଧ ସ୍କୁଲରେ ପହଞ୍ଚି ସାରିଲିଣି, ଯେଉଁଠି ଶାରଦୀୟ ପୂଜା କମିଟି ଅଛି। ସେଠିକି ବି ଚାଲନ୍ତୁ। ପ୍ରାୟତଃ ପୂଜା ହେଇସାରିଲାଣି ଏଠି। ପୂଜା ରୁମ୍ ଭିତରକୁ ଯିବା। ହେଇସାରିଲାଣି। ଛୋଟ ମୂର୍ତ୍ତିଟିଏ, କିନ୍ତୁ ସୁନ୍ଦର ମୂର୍ତ୍ତିଟିଏ। ଚାଲନ୍ତୁ ଏବେ ଯିବା। ଏବେ ସେଇ ରଜାବନ୍ଧ ସ୍କୁଲ ପାଖରେ ରୋଡ଼ ସେପଟେ DM public school, ସେଠି ବି ଚାଲନ୍ତୁ ଦର୍ଶନ କରିବା ମା ସରସ୍ୱତୀକୁ। ଏଠି ବହୁତ ଭିଡ଼ ଅଛି। ପୂଜା ସରିନାହିଁ, ପୂଜା କାମ ବି ଏବେ ଚାଲିଛି କାର୍ଯ୍ୟକ୍ରମ। ଚାଲନ୍ତୁ ଅଲଗା ସ୍କୁଲକୁ ଯିବା। DM public ସ୍କୁଲର ଭିତରର ଦୃଶ୍ୟ ଏଟା ଦେଖନ୍ତୁ। ପଛପଟେ ପୂଜା ଚାଲିଛି। ଏଠି ଭୋଗ ବି ବଣ୍ଟା ହେଲାଣି, ବୁନ୍ଦିଆ ସବୁ। ଆମେ ଛୋଟ ଛୋଟ ଥିଲାବେଳେ ଫାଷ୍ଟ ବୁନ୍ଦିଆ ସବୁ ଖାଇଛୁ, ତାପରେ ଅନ୍ନ ଭୋଗ ବି ଖାଇଛୁ ଆମ ସ୍କୁଲରେ, ଯେତେବେଳେ ସ୍କୁଲ ଆମେ ପଢ଼ା ଛାଡ଼ିଲୁ ସେଇ ଟାଇମ୍ର କଥା। ଏବେ ମୁଁ ହାଇସ୍କୁଲ ସାମ୍ନାରେ ଅଛି, ଦେଖନ୍ତୁ, ଯେଉଁଟା ତାଙ୍କର ହୀରକ ଜୟନ୍ତୀ ଏବେ ଏବେ ପାଳନ ହେଇଛି ଡିସେମ୍ବର ମାସରେ। ଇଏ ପ୍ରତିମୂର୍ତ୍ତି ବି ସେଇ ହୀରକ ଜୟନ୍ତୀ ଟାଇମ୍ରେ ପ୍ରତିଷ୍ଠା ହେଇଥିଲା। 1989 ବ୍ୟାଚ୍ର ପିଲା ଡୋନେଟ୍ କରିଥିଲେ ପ୍ରତିମୂର୍ତ୍ତିକୁ। ମୁଁ ମଣ୍ଡପ ପାଖରେ। ପୂଜା ସରିଛି, ଚାଲିଛି, ବହୁତ ଭିଡ଼ ହେଉଛି। ଚାଲନ୍ତୁ ଅଲଗା ସ୍କୁଲକୁ ଯାଇକି ଦେଖିବା, ଆଉ ଗୋଟେ ଯାଇକି କ୍ୟାପଚର୍ କରିପାରୁଛି କି ନାହିଁ। ଏବେ ମୁଁ ଶିଶୁ ମନ୍ଦିରକୁ ଯାଉଛି। ଆପଣ ଭାବୁଥିବେ 10-15 ମିନିଟ୍ର ଭିଡ଼ିଓ, କିନ୍ତୁ ଗୋଟେ ଦିନ ୱେଷ୍ଟ ହେଇଯାଉଛି। ମାନେ ଏଇଟା ୱେଷ୍ଟ କହିବା କଥା ନାହିଁ ତ, ମାନେ ଗୋଟେ ଦିନ ପଳାଉଛି, ତାପରେ ଏଡ଼ିଟ୍ ଅଛି। ତ ସେଥିପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ପ୍ଲିଜ୍। ଚାଲନ୍ତୁ ଏବେ ଆମେ ଯିବା ଶିଶୁ ମନ୍ଦିର ପାଖାପାଖି।
ହଲ୍ଟା ଅଛି ସରସ୍ୱତୀ ଶିଶୁ ମନ୍ଦିର। ଦେଖନ୍ତୁ, ଏଠି ସବୁ ଅନ୍ନଭୋଗ ତାଙ୍କର ବଣ୍ଟା ହେଲା। ପଛପଟେ ମା ସରସ୍ୱତୀଙ୍କ ପ୍ରତିମା। ଉପରକୁ ଯିବା ଚାଲନ୍ତୁ, ପୁରା ପାଖରୁ ନେବା ଦର୍ଶନ କରିବା ପାଖରୁ। ବଡ଼ ହଲ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।